ଓମ୍ ଶାନ୍ତି। ଯଦି ଆମ ଜୀବନର ଯାତ୍ରାର 50 ବର୍ଷ ହେଇଗଲାଣି, ତେବେ ଆମକୁ ବାହୁଡ଼ିବାର ପ୍ରସ୍ତୁତି କରିବା ଦରକାର। କିନ୍ତୁ ଯଦି ଆମେ ରେଡ଼ି ହେଉ ହେଉ ଡେରି ହେଇଯାଏ, ତେବେ ଆମେ ହୁଏତ ଯାହା ବି କରିଛେ, ଯାହା ବି ସମ୍ବଳ ଯୋଗାଡ଼ କରିଛେ, ସେସବୁ ନିରର୍ଥକ ନ ହେଇଯାଉ। ତେଣୁ ଆମେ ବୁଝିଯିବା ଦରକାର, ଆମ ମନରେ ଯେଉଁ ପ୍ରଶ୍ନ ଆସିବା ସ୍ୱାଭାବିକ ହେବା ଦରକାର, ଆମେ କୁଆଡ଼େ ବାହୁଡ଼ିବା, କାହିଁକି ଫେରିଯିବା, କେମିତି ଫେରିଯିବା? ଏ କଥାକୁ ଜାଣିବା ପାଇଁ, ବୁଝିବା ପାଇଁ ଏବଂ ଆମର ବାହୁଡ଼ିବାର ନିର୍ଣ୍ଣୟ ସ୍ଥିର କରିବା ପାଇଁ ଆଜି ଆମେ ଶୁଣିବା ଲିଓ ଟଲଷ୍ଟୟଙ୍କର ପ୍ରିୟ କାହାଣୀ, ଫେରିଯିବା କେବେ ହେଁ ସରଳ ନୁହେଁ। ଗୋଟିଏ ରାଜ୍ୟରେ ରାଜା ବଡ଼ ପ୍ରଜାବତ୍ସଳ ଥିଲେ। ତେଣୁ ସହଜରେ ପ୍ରଜାମାନେ ତାଙ୍କ ପାଖରେ ନିଜ ମନୋଭାବକୁ ବ୍ୟକ୍ତ କରିପାରୁଥିଲେ। ଥରେ ଜଣେ ଗରିବ ପ୍ରଜା, ଯାହା ପାଖରେ ସତରେ କିଛି ସମ୍ବଳ ନଥିଲା, ସେ ରାଜାଙ୍କ ପାଖରେ ପହଞ୍ଚିକିରି ତାର ଦୁଃଖ କହିଲା। ରାଜା ପଚାରିଲେ, ତମେ କ'ଣ ଚାହୁଁଛ? ସେ ଲୋକ ଜଣକ କହିଲା, କିଛି ଜମି। ରାଜା କହିଲେ, ଠିକ୍ ଅଛି, କାଲି ସକାଳୁ ସୂର୍ଯ୍ୟୋଦୟ ବେଳେ ତମେ ଏ ସ୍ଥାନରେ ପହଞ୍ଚିଯିବ ଆଉ ତମେ ଦୌଡ଼ିବା ଆରମ୍ଭ କରିବ। ଜମିରେ ଯେତେ ବାଟ ତମେ ଦୌଡ଼ିକିରି ପହଞ୍ଚି ପାରିବ, ସେତେ ସ୍ଥାନ ତୁମର ହେଇଯିବ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖ, ମନେ ରଖ କି ସୂର୍ଯ୍ୟାସ୍ତ ସୁଦ୍ଧା ତମେ ଯେଉଁ ସ୍ଥାନରୁ ବାହାରିଥିଲ ସେ ସ୍ଥାନରେ ପହଞ୍ଚିଯିବ। ଏ କଥା ଶୁଣିକିରି ସେ ଲୋକ ଜଣକ ବହୁତ ଖୁସି ହୋଇଗଲା। ଆଉ ତା ପରଦିନ ସକାଳୁ ଗାଧୋଇ ପାଧୋଇ ପ୍ରସ୍ତୁତ ହେଇକିରି ସେ ରାଜଦରବାରର ସାମ୍ନାରେ ସେ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚିଗଲା। ତାପରେ ସୂର୍ଯ୍ୟ ଉଦୟ ସାଙ୍ଗରେ ସେ ଦୌଡ଼ିବାକୁ ଆରମ୍ଭ କଲା। ଦୌଡ଼ିଲା, ବହୁତ ଜୋରରେ ଦୌଡ଼ିଲା, ଜମା ନ ଅଟକିରି ସେ ଦୌଡ଼ିବାକୁ ଚାଲିଲା। ବହୁତ ବାଟ ଦୌଡ଼ି ସାରିଥାଏ, ସିଏ ଭାବୁଥାଏ ଆଉ ଟିକେ ଦୌଡ଼ିଯାଏ। ହାଲିଆ ହେଇଯାଉଥାଏ, ଧଇଁ ସଇଁ ହେଉଥାଏ, ତେବେ ବି ଦୌଡ଼ୁଥାଏ। ଆଉ ଟିକିଏ ପରିଶ୍ରମ କରିଦେଲେ ଜୀବନ ଯାକ ଆରାମରେ ରହିବି। ଆହୁରି ଦୌଡ଼ୁଥାଏ। ଧୀରେ ଧୀରେ ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିଲା। କାଳକ୍ରମେ ସୂର୍ଯ୍ୟ ଢଳିବାକୁ ଲାଗିଲା। ସିଏ ଦୌଡ଼ୁଥାଏ, ଦୌଡ଼ୁଥାଏ, ଦୌଡ଼ୁଥାଏ। ପରେ ମନେ ପଡ଼ିଲା, ଆରେ ମୋତେ ତ ଫେରିବାକୁ ଅଛି। ସୂର୍ଯ୍ୟାସ୍ତ ସୁଦ୍ଧା ଯେଉଁଠୁ ମୁଁ ବାହାରିଥିଲି ସେଇଠି ପହଞ୍ଚିବାକୁ ଅଛି। ବହୁତ ବାଟ ଆସିଗଲାଣି। ଭାବିଲା, କେମିତି ଏତେ ବାଟ ଫେରିବି? ପୁରା ଦମ୍ ଲଗେଇକିରି ସେ ଆପ୍ରାଣ ଚେଷ୍ଟା କରି ଦୌଡ଼ିବାରେ ଲାଗିଲା, ଫେରିବାକୁ ଲାଗିଲା। ଦୌଡ଼ି ଚାଲିଥାଏ, ଆହୁରି ଦୌଡ଼ୁଥାଏ, ପୁରା ଜୋର ସୋର ପ୍ରାଣ ଲଗେଇକିରି ଦୌଡ଼ୁଥାଏ। କ୍ଳାନ୍ତ ହେଇଯାଇଥାଏ, ହାଲିଆ ହେଇଯାଇଥାଏ। ଆଉ କିଛି ବାଟ ଗଲା ପରେ ସେ ସେ ସ୍ଥାନରେ ଟଳି ପଡ଼ିଲା, ପ୍ରାଣବାୟୁ ଉଡ଼ିଗଲା। ଏ ଖବର ରାଜାଙ୍କ ପାଖରେ ପହଞ୍ଚିଲା। ରାଜା ସବୁ ଦେଖୁ ହିଁ ଥିଲେ। ରାଜା ତାଙ୍କ ସହଯୋଗୀମାନଙ୍କ ସହ ସେ ସ୍ଥାନକୁ ଆସିଲେ ଯେଉଁଠି ସେ ଲୋକଟି ଟଳି ପଡ଼ିଥିଲା। ରାଜା କହିଲେ, ବିଚରାକୁ 2 ଗଜ ଜମି ହିଁ ଦରକାର ଥିଲା, କିନ୍ତୁ କେତେ ଦୌଡ଼ିଲା। ବର୍ତ୍ତମାନ ଆମେ ପ୍ରତ୍ୟେକ ନିଜକୁ ସେ ବ୍ୟକ୍ତିର ସ୍ଥାନରେ କଳ୍ପନା କରିବା। ଆମେ ଆମ ଚଲାପଥରେ, ଆମ ଚାହିଦାର ସୀମା ନାହିଁ, କିନ୍ତୁ ଆମ ଆବଶ୍ୟକତା ତ ସୀମିତ ହିଁ। ଆମେ କିନ୍ତୁ ସେ ଅନନ୍ତ ଚାହିଦା ପଛରେ ଦୌଡ଼ି ଚାଲିଛେ, ଦୌଡ଼ି ଚାଲିଛେ। ତେବେ ଆମର ସୀମାକୁ ବୁଝିକିରି ଆମକୁ ବାହୁଡ଼ିବାର ପ୍ରୟାସ କରିବା ଦରକାର। ଆଉ ସେଥିପାଇଁ ଆମର ବୁଝିବାର ଶକ୍ତି, ଆମର ବୁଦ୍ଧି ନିର୍ଣ୍ଣୟ କରିବାର ଶକ୍ତିକୁ ଜାଗ୍ରତ କରି ବେଳ ଥାଉଁ ଥାଉଁ ବାହୁଡ଼ିବା ପାଇଁ ପ୍ରସ୍ତୁତ ହେଇଯିବା ଦରକାର। ଓମ୍ ଶାନ୍ତି।